ଅନ୍ତରଙ୍ଗ ଦାନବ। ଲେଖକ ମନୋଜ ଦାସ। ପୂର୍ଣ୍ଣିମା ରାତିର ଉଦ୍‌ବେଳ ଔଜ୍ୱଲ୍ୟ ଭିତରକୁ ଝପଟି ଆସିଥିଲା ଆଞ୍ଜୁଳାଏ ଫେନିଳ ବାଦଲ। ଜହ୍ନ ଦିହରେ ସେ ଗୁଡ଼େଇ ହୋଇଯାଉଥିଲା। ଗାନରତା ମାଆ ମୁହଁରେ ପାପୁଲି ଦେଇ ଅଝଟ ଶିଶୁ ଯିମିତି ସଙ୍ଗୀତ ପ୍ରତି ତା'ର ଈର୍ଷ୍ୟା ବ୍ୟକ୍ତ କରେ, ସେ ସେମିତି ସେଇ ଆଲୋକ ମୂର୍ଚ୍ଛନାର ମମତାକୁ ଚହଲାଇ ଦେଉଥିଲା। ଚଳନ୍ତା ରେଳଗାଡ଼ିର ନିଛାଟିଆ କୁପେ ଭିତରୁ ସେଇ ପରିବ୍ୟାପ୍ତ ଶିହରଣକୁ ମୁଁ ନିଶ୍ଵାସରେ ଆବକ୍ଷ ଭରି ନେଉଥିଲି ଅନେକ କ୍ଷଣ। ଅନ୍ୟ କିଛି କରିବାର ନଥିଲା, କାରଣ ନାନାଦି ଅଳି ଆବଦାର, ମୋର ତଥା ଆମ ପରିବାରର ଅନ୍ୟତମ ସଭ୍ୟ ପୁଷି ବିଲେଇର ନିଶ ଥିବା ଏବଂ ତା'ର ଓ ତା ବୋଉର ନଥିବା ଭିତରେ ଅନେକ ସମସ୍ୟାସଙ୍କୁଳ ପ୍ରଶ୍ନ ଅନ୍ତେ ସେତେବେଳକୁ ସେ ଶୋଇପଡ଼ିଥିଲା। ଜୀବନରେ ପ୍ରଥମ ଥର ସକାଶେ ତା'ର ବୋଉଠୁଁ ବିଚ୍ଛିନ୍ନ ହୋଇ ମୋର ନୀରସ ସାନ୍ନିଧ୍ୟରେ ଏକ ସପ୍ତାହ ବିତାଇବା ପାଇଁ ସେ ଏଇ ଅନ୍ତିମ ଚୁକ୍ତିରେ ରାଜି ହୋଇଥିଲା ଯେ, ଅନତିବିଳମ୍ବେ ଅନତିବୃହତ୍ ପାତିମାଙ୍କଡ଼ଟିଏ ତା ସକାଶେ ସଂଗ୍ରହ କରିଦେବାକୁ ପଡ଼ିବ। ବୋଉ ବିନିମୟରେ ଏଇ ଯୁକ୍ତିସଙ୍ଗତ କ୍ଷତିପୂରଣ ଦାବିକୁ ମୁଁ ସାନନ୍ଦେ ମାନି ନେଇଥିଲି। କାରଣ ମୋ ବାଙ୍ଗଲୋର ଚୌକିଦାର ଜଣକ ଏମନ୍ତ ସାଧୁ ଜୀବଟିଏ ପୋଷଣ କରୁଥିବାର ମୋତେ ମାଲୁମ ଥିଲା। କେବଳ ନିଷ୍ପ୍ରଭ ନୀଳ ଆଲୁଅଟି ମୁଁ ଜଳାଇ ରଖିଥିଲି। ଜ୍ୟୋତ୍ସ୍ନା କିନ୍ତୁ ଅବିରତ ତା'ର ଶେଯକୁ ପ୍ଲାବିତ କରୁଥିଲା, ପଥପ୍ରାନ୍ତସ୍ଥ ତରୁଲତାର ମୃଦୁ ମୃଦୁ ଛାୟାପାତ ସହକାରେ। ସବୁ ମିଶି ଅବିନ୍ୟସ୍ତ କେଶସମ୍ବୃତ ତା'ର ସେଇ ନିଦ୍ରାନିମୀଳିତ ମୁଖଶ୍ରୀ ମନେ ହେଉଥିଲା ଯିମିତି ନିଃସୀମ ସମୁଦ୍ର ଦିଗନ୍ତର କେଉଁ ଏକ ରହସ୍ୟାବୃତ ମାଣିକ୍ୟର ଦ୍ୱୀପ। ଦୃଷ୍ଟି ମୋର ସନ୍ତରଣ କରୁଥିଲା ଚନ୍ଦ୍ର ଓ ମୋର କନ୍ୟା ଭିତରେ। କିଏ ଦୂରାନ୍ତରେ, କିଏ ମୋ କୋଳରେ, ଏଇ ଭ୍ରମ ଓ ବିସ୍ମରଣ ଭିତରେ। ଉପର ବର୍ଥରେ ମୋର ଶେଯ ପ୍ରସ୍ତୁତ ଥିଲା। କିନ୍ତୁ ସେ କାଳେ ତଳକୁ ଗଡ଼ିପଡ଼ିବ, ଏଇ ଆଶଙ୍କା ପୋଷଣ କରିବାର ସନ୍ତୋଷ ଭିତରେ ମୁଁ ତାକୁ ଆବୋରି ବସି ରହିଥିଲି। ମଫସଲର ଏକ ପରେ ଏକ ଷ୍ଟେସନ ଅତିକ୍ରମ କରି ପ୍ୟାସେଞ୍ଜର ଗାଡ଼ି ଛୁଟି ଚାଲିଥିଲା ତା'ର ଯାନ୍ତ୍ରିକ ଐକ୍ୟତାନରେ ମୁହୁର୍ମୁହୁ ମାନବିକ ଗୁଞ୍ଜରଣର ବିରତି ଦେଇ। ଏହିପରି ଭାବରେ ଉତ୍ତର ବସନ୍ତର ସେହି ମଧ୍ୟରାତ୍ରିର ମୁହୂର୍ତ୍ତଗୁଡ଼ିକ ବେଶ୍ କଟିଯାଉଥିଲା, ଗୋଟିଏ କ୍ଷୁଦ୍ରାତିକ୍ଷୁଦ୍ର ଷ୍ଟେସନରେ ଗାଡ଼ିଟି ଏକ ଆକସ୍ମିକ କୋଳାହଳର ସମ୍ମୁଖୀନ ହେବା ପର୍ଯ୍ୟନ୍ତ। ଷ୍ଟେସନ ବୋଇଲେ ଏକ ଖପୁରିଲି ଘର, ଯାହାର ଅଭ୍ୟନ୍ତରରେ ଷ୍ଟେସନ ମାଷ୍ଟର ମହୋଦୟଙ୍କର ସମଗ୍ର ମୁଣ୍ଡଟି ହୁଏତ ମଣ୍ଡିତ ହୋଇ ରହିପାରେ, ଯେ ପର୍ଯ୍ୟନ୍ତ ଉପକଥାର ସେହି ମାରାତ୍ମକ ଉଷ୍ଟ୍ରଟି ଆସି ସେଠାରେ ନ ପହଞ୍ଚିଛି। ସେ ଯାହାହେଉ, ଅଶ୍ୱତ୍ଥ ଓ ତଜ୍ଜାତୀୟ ତରୁ କେତୋଟି ବର୍ଷା ଓ ନିଦାଘଜନିତ ଜରୁରୀ କାଳରେ ଅପେକ୍ଷମାଣ ଯାତ୍ରୀମାନଙ୍କୁ ଆଶ୍ରୟ ଯୋଗାଇଦେବା ନିମନ୍ତେ ସେଠାରେ ବିରାଜିତ ଥିଲେ। କିଏ ବା କିପରି କଳ୍ପନା କରନ୍ତା ଯେ, ଏଇ ଏକାନ୍ତ ପ୍ରଶାନ୍ତ ପରିବେଶ ଭିତରୁ ପାତାଳ ଫୁଟି ବାହାରିବା ଭଳି ଆବାଳ ବୃଦ୍ଧବନିତାର ଏକ ଉଦ୍ବିଗ୍ନ ଜନତା ଅତର୍କିତ ଗାଡ଼ିଟି ଭିତରେ ଆଖି ପିଛୁଳାକେ ବିଲୀନ ହୋଇଯିବାକୁ ଉଦ୍ୟମ କରିବେ? ଏଭଳି ପରିସ୍ଥିତିରେ ଯାହା ହୁଏ, ପ୍ରଚଣ୍ଡ ଚିତ୍କାର ଓ ଧକ୍କାଧକ୍କି। ମୋ କବାଟରେ ମଧ୍ୟ ଥରେ ଦୁଇଥର ଝିଙ୍କାଝିଙ୍କି ହେଲା। କିନ୍ତୁ ଫଳ କିଛି ହେବା ପୂର୍ବରୁ ଟ୍ରେନ୍ ଛାଡ଼ିଦେଲା। ହଠାତ୍ ଅଥର୍ବ ପାଲଟି ଜନତାର ଅର୍ଦ୍ଧାଧିକ ଅଂଶ ଅପସୃୟମାଣ ଯନ୍ତ୍ର ଜାନୁଆରଟି ଆଡ଼କୁ ଅନାଇ ରହିଛନ୍ତି, ଯାହାକୁ କି ସେମାନେ ମଣ କରିପାରିଲେ ନାହିଁ। କନ୍ୟାର ଶେଯ କଡ଼କୁ ଉତ୍ତମ ରୂପେ ଉଚ୍ଚ କରିଦେଇ ଏଥର ମୁଁ ଉପର ବର୍ଥକୁ ଉଠିବା ସକାଶେ ପ୍ରସ୍ତୁତ ହେଲି। କିନ୍ତୁ ଏତିକିବେଳେ ଦୈବାତ୍ ଦେଖିଲି, କାମରାର ପାଦାନୀରେ ରେଲିଂ ଧରି କେହି ଜଣେ ଛିଡ଼ା ହୋଇଛି। କାଚ ଝରକା କଡ଼କୁ ଯାଇ ଲକ୍ଷ୍ୟ କଲି। ବିଶାଳବପୁ ବ୍ୟକ୍ତିଟି ଏବଂ ତା'ର ବିଶାଳ ଶ୍ମଶ୍ରୁ, ସବୁକିଛି ରହିଛି ଏକପ୍ରକାର ଝୁଲନ୍ତ ଅବସ୍ଥାରେ। ବିରକ୍ତ ହୋଇ ଭାବିଲି, ସିମିତି ଦଣ୍ଡ ଲୋକଟାର ପ୍ରାପ୍ୟ।
କିନ୍ତୁ ପରମୁହୂର୍ତ୍ତରେ ଲକ୍ଷ୍ୟ କଲି ଯେ ସିମିତି ଅବସ୍ଥାରେ ଥାଇ ସେ ଦୋହଲି ଦୋହଲି ଢୁଳାଉଛି। ବ୍ୟକ୍ତିଟିର ଉଦ୍ଦେଶ୍ୟ ସମ୍ପର୍କରେ ଯଦି ବି କିଞ୍ଚିତ୍ ମାତ୍ରାରେ ସନ୍ଦେହ ଥିଲା, ତାହା ସମୂଳେ ଅପସରିଗଲା। ଡାକୁ କ'ଣ କେବେ ତନ୍ଦ୍ରାଶୀଳ ହୋଇପାରେ? ମୁଁ ଝରକାର କାଚ ଉପରକୁ ଉଠାଇ ତାକୁ ନିରୀକ୍ଷଣ କରିବା ମାତ୍ରେ ତା ମୁହଁରେ ବିଚ୍ଛୁରିତ ଚନ୍ଦ୍ରକିରଣର ଲାବଣ୍ୟ ସହ ସଙ୍ଗତି ରଖି ଏକ ପ୍ରଫୁଲ୍ଲ ସ୍ମିତ ହସ ଫୁଟିଉଠିଲା। ସେ କହିଲା, ମୁଁ ସାମାନ୍ୟ ଲୋକଟିଏ ଆଜ୍ଞା। ଭିତରକୁ ଆସିବା ସକାଶେ ଇଙ୍ଗିତ ଦେଇ କବାଟ ଖୋଲି ଦେଉ ଦେଉ ମୁଁ କହିଲି, ଆପଣ ଅସାମାନ୍ୟ ଦୁଃସାହସୀ ଆଜ୍ଞା, ଯିମିତି ଅବସ୍ଥାରେ ଅକାତରେ ନିଦ୍ରା ଯାଇପାରୁଛନ୍ତି। ସେ ସସଙ୍କୋଚ ଭିତରକୁ ପଶିଆସି ଆପଣା ଛାଏଁ ତଳେ ବସିପଡ଼ିଲା। ମୁଁ ସଂକ୍ଷେପରେ ବୁଝିଲି ଯେ ଗତ ଷ୍ଟେସନର ଅନତି ଦୂରରେ ଏକ ପରମ୍ପରାଗତ ପର୍ବ ଉପଲକ୍ଷେ ଆଖପାଖ ଅଞ୍ଚଳରୁ ଏ ବିରାଟ ଜନସମାଗମ ହୋଇଥିଲା। କିନ୍ତୁ ପାର୍ଶ୍ୱବର୍ତ୍ତୀ ନଦୀରେ ଦେଖାଦେଉଥିଲା ବନ୍ୟାର ଲକ୍ଷଣ। ଆଉ ଏକମାତ୍ର ନାଉରୀଟି ତା'ର ଅବସନ୍ନ ବାହୁଦ୍ୱୟରେ କେତେ ବା ଢେଉ ଠେଲିପାରନ୍ତା? ଅତଏବ ସମାଗତ ସମୂହଙ୍କ ପକ୍ଷରେ ରେଳଗାଡ଼ି ଛଡ଼ା ଗତ୍ୟନ୍ତର ନଥିଲା। ଯଦିଓ ସଭିଙ୍କର ଆପାତ ଗନ୍ତବ୍ୟ ଥିଲା ମାତ୍ର ପରବର୍ତ୍ତୀ ଷ୍ଟେସନ। ମୁଁ କହିଲି, ଏଇଟି ହେଲା ଫାଷ୍ଟକ୍ଲାସ ରିଜର୍ଭ ଡବା। ତମର ଥିବ ମାତ୍ର ଥାର୍ଡ଼କ୍ଲାସ ଟିକେଟ। ତେବେ ତୁମେ ସେଇଠି ବସିପାର। ଆଶା କରେ ତୁମର ଗନ୍ତବ୍ୟ ସ୍ଥାନ ବିଶେଷ ଦୂର ନୁହେଁ। ସେ ମୋତେ ଆଶ୍ୱାସନା ଦେଲା ଭଳି ଭଙ୍ଗୀରେ କହିଲା ଯେ ତା'ର ମୋଟେ ବି ଟିକେଟ ନାହିଁ ଏବଂ ତା'ର ଗନ୍ତବ୍ୟ ଅନିର୍ଦ୍ଦିଷ୍ଟ। ଯାବତୀୟ ଜାଗତିକ ସମ୍ପତ୍ତିକୁ ସେ ଆପଣା କୁକ୍ଷିଗତ ଏକ ପୁଡ଼ିଆର ଅନ୍ତର୍ଭୁକ୍ତ କରି ବର୍ଷ ବର୍ଷ ଧରି ଭ୍ରାମ୍ୟମାଣ। ସେ ନିକଟ ଭବିଷ୍ୟତରେ ବିଦାୟ ନେବ, ଏ ଆଶା ମୁଁ ବିସର୍ଜନ ଦେଲି। ଆଶଙ୍କାର କୌଣସି କାରଣ ନଥିଲେ ବି ମୁଁ ଆଉ ନିଦ୍ରିତା କନ୍ୟାକୁ ଏକାକିନୀ ଆଗନ୍ତୁକଟିର ସନ୍ନିକଟରେ ଛାଡ଼ି ଉପର ବର୍ଥକୁ ଯିବାର ମନ ବଳାଇଲି ନାହିଁ। ନିଦ୍ରାର ଆଶା ମୁଁ ପରିତ୍ୟାଗ କଲି ଠିକ୍, କିନ୍ତୁ ତନ୍ଦ୍ରାବାହୀ ପରୀଗଣ ସେମାନଙ୍କର ଅଦୃଶ୍ୟ ଡେଣା ପିଟି ପିଟି କେତେବେଳେ ମୋ ଆଖିପତାକୁ ଅବନତ କରିଦେଇଥିଲେ ବୁଝିପାରି ନଥିଲି। ତନ୍ଦ୍ରା ଓ ଜାଗରଣ ଭିତରର ସେଇ ସୂକ୍ଷ୍ମ ଝିଲିମିଲି ପର୍ଦ୍ଦା କୌଣସି ଏକ ଅସ୍ୱାଭାବିକ ଶବ୍ଦର ଆଘାତରେ ଅକସ୍ମାତ୍ ବିଦୀର୍ଣ୍ଣ ହୋଇଗଲା। ମୁଁ ଚମକି ପଡ଼ି ସିଧା ହୋଇ ବସିପଡ଼ିଲି। କନ୍ୟା ନିଘୋଡ଼ ନିଦରେ ଶୋଇଥିଲା। ତା'ପରେ ଆଗନ୍ତୁକ ଆଡ଼କୁ ଅନାଇଲି। ଶବ୍ଦଟି ଆସୁଥିଲା ତାହାରି ଆଡ଼ୁ। ସେ ବଂଶୀଟିଏ ବାହାର କରି ବାଦନ କରି ଲାଗିଥିଲା ଏକ ଅଶ୍ରୁତପୂର୍ବ ରାଗିଣୀ। ସେ ଯାହା କରୁଥିଲା ତାହା ଏମିତି କିଛି ଭୟାବହ କାଣ୍ଡ ନୁହେଁ। କିନ୍ତୁ ସେଇ ମୁହୂର୍ତ୍ତରେ କାହିଁକି କେଜାଣି ମୋର ମନେହେଲା ଲୋକଟି ଯିମିତି ଅକୃତଜ୍ଞତାର ଓ ଅଭଦ୍ରତାର ଏକ ମୂର୍ତ୍ତିମାନ ବିଗ୍ରହ। କ୍ରୋଧରେ ମୁଁ ବିସ୍ଫୋରିତ ହୋଇ ଉଠିବାକୁ ଚାହିଁଲି ଏଇ ଯୁକ୍ତିରେ ଯେ ଯଦିଓ ମୋ ନିଜ ତନ୍ଦ୍ରାରେ ବ୍ୟାଘାତ ସକାଶେ କିଛି ଯାଏ ଆସେ ନାହିଁ, ମୋ କନ୍ୟାର ଚଞ୍ଚଳ ନୟନରେ ଯେଉଁ କଷ୍ଟାର୍ଜିତ ଦୁଇ ପୋଷ ନିଦ୍ରା ମୁଁ ଆଣିଦେଇଛି, ତାହା ଯଦି ତୁଟିଯାଏ, ତେବେ ଏଇ କୁପେ, ପାତିମାଙ୍କଡ଼ର ପ୍ରତିଶ୍ରୁତି ସବୁ ହେବ ବୃଥା। ବୃଦ୍ଧର ସେଇ ବିକୃତ ସ୍ୱରସଂଯୋଗ ଯେ ତା ସୁଖନିଦ୍ରାର ନିଶ୍ଚୟ ଏକ ଅଶାନ୍ତ ସମାପ୍ତି ଘଟାଇବାକୁ ଯାଉଥିଲା, ଏଥିରେ ମୁଁ ଥିଲି ନିଃସନ୍ଦେହ। ମୁଁ ଯଥାସମ୍ଭବ ସଂଯତ କଣ୍ଠରେ ପାଟିକଲି, ଚୁପ୍ କର। ସେ ହତଚକିତ ହୋଇ ମୁହୂର୍ତ୍ତକ ସକାଶେ ମୋ ଆଡ଼କୁ ଅନାଇଲା। ତା'ପରେ ନିଃଶବ୍ଦରେ ବଂଶୀଟି ପୁଟୁଳା ଭିତରେ ରଖିଦେଲା ଏବଂ ବିନା ବାକ୍ୟବ୍ୟୟରେ ଉଠି ଠିଆହେଲା। ଆଗତପ୍ରାୟ ଷ୍ଟେସନ ଉପଲକ୍ଷେ ଟ୍ରେନର ଗତି ମନ୍ଦୀଭୂତ ହୋଇଆସିଥାଏ। ସେ ଧୀରେ ଧୀରେ କବାଟ ଖୋଲି ମୋତେ ନମସ୍କାର କରି ପ୍ଲାଟଫର୍ମକୁ ଅବତରଣ କରିଗଲା। ମୁଁ କବାଟ ଭିତରୁ ବନ୍ଦ କରି ଫେରି ଚାହିଁଲା ବେଳକୁ କନ୍ୟା ଉଠି ବସି ଡବଡବ ଆଖିରେ ମୋ ଆଡ଼କୁ ଅନାଇ ରହିଛି। ମୁଁ ବଡ଼ ଆଲୁଅ ଦୁଇଟି ଜଳାଇଦେଲି ଓ ସେ ଉଠିପଡ଼ିବାର କାରଣ ସ୍ନେହରେ ପଚାରିଲି। ସେ ମୁହୂର୍ତ୍ତେ ନିର୍ବାକ୍ ହୋଇ ରହିଲା। ମୁଁ ତା ପାଖରେ ବସିପଡ଼ିଲି। ମୋତେ ଜାବୁଡ଼ି ଧରି ସେ କହିଲା, ବାପା, ମୁଁ ଚମତ୍କାର ସ୍ୱପ୍ନଟାଏ ଦେଖୁଥିଲି। ସତେ?
କ'ଣ ସବୁ? ମୁଁ ପଚାରିଲି। ସେ ପ୍ରାୟ କାନ୍ଦ କାନ୍ଦ ହୋଇ ଉତ୍ତର ଦେଲା, କେତେ ସୁନ୍ଦର ବଗିଚା ଭିତରେ ମୁଁ ବୁଲୁଥିଲି। କେତେ ଫୁଲ ଫୁଟି ଉଠୁଥିଲେ। ଆଉ ଥିଲେ କେତେ ପକ୍ଷୀ, କେତେ ପରୀ। ସେସବୁ ଭିତରେ ସୁନ୍ଦର ପିଲାଟିଏ ବସି ବଇଁଶୀ ବଜାଇ ଶୁଣାଉଥିଲା। କିନ୍ତୁ ସେ ଅଭିମାନରେ ଅଭିଭୂତ ହୋଇପଡ଼ିଲା। ମୁଁ ତା ମୁଣ୍ଡରେ ହାତ ବୁଲାଉ ବୁଲାଉ ପୁଣି ପଚାରିଲି, ତାପରେ କ'ଣ ହେଲା? ତାପରେ ଚାରିଆଡ଼ୁ ଘୋଟି ଆସିଲା କଳା ମେଘ। ତହିଁ ଭିତରୁ ବିକଟ ଦାନବଟିଏ ବାହାରି ପଡ଼ି ସେ ପିଲାଟି ଆଡ଼କୁ ପାଟି କରି ଝାମ୍ପିଗଲା। ସେ ସ୍ୱର ଗଲା ବନ୍ଦ ହୋଇ। ଆଉ କଳା କଳା ମେଘ ଭିତରେ ସବୁ ହଜିଗଲା, ସେ ଉତ୍ତର ଦେଲା। ତାକୁ ଆଶ୍ୱସ୍ତ କରିବା ପାଇଁ ମୁଁ ଭାଷାର ଅନ୍ୱେଷଣ କରୁଥିଲି ବୃଥାରେ। ଆଦିଗନ୍ତ ଚନ୍ଦ୍ରମାର ଦ୍ୟୁତି। ଡବା ବି ଉଜ୍ଜ୍ୱଳ ଆଲୋକରେ ଆଲୋକିତ। ତଥାପି ଅନୁଭବ କରୁଥିଲି ଏକ ପ୍ରକାର ଗହନ ଅନ୍ଧକାର।